ବୁର୍ଲା ଅନ୍ତର୍ଗତ 18,000 ପାୱାର ଚ୍ୟାନେଲରେ ଜଣେ ଛାତ୍ରୀ ଭାସି ଯାଇଥିବାର ଖବର ସାମ୍ନାକୁ ଆସୁଛି। ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ତେବେ ରାତିର ଅନ୍ଧାର ଭିତରେ ସର୍ଚ୍ଚ ଅପରେସନ ଜାରି ରଖିବା ସମ୍ଭବ ହୋଇପାରିନାହିଁ। ଆଜି ପାଇଁ ସର୍ଚ୍ଚ ଅପରେସନକୁ ସ୍ଥଗିତ ରଖାଯାଇଛି। ମିଳିଥିବା ସୂଚନା ଅନୁସାରେ ନିଖୋଜ ଛାତ୍ରୀ ଜଣକ ଝାରସୁଗୁଡ଼ା ଅଞ୍ଚଳର। ସୋସିଆଲ ମିଡିଆରେ ବନ୍ଧୁତା ଗଢ଼ି ଉଠିବା ପରେ ସେମାନେ ପରସ୍ପରକୁ ଆଜି ପ୍ରଥମ ଥର ଭେଟିଥିଲେ। ଉଭୟ ବସି କଥା ହେଉଥିବା ବେଳେ ଏହି ଅଘଟଣ ଘଟିଥିବା କୁହାଯାଉଛି। ପୁରୁଷ ବନ୍ଧୁଙ୍କର ଘର ସମ୍ବଲପୁର ଧନୁପାଲି ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ କ'ଣ ହୋଇଥିଲା, କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ଭାସି ଯାଇଛନ୍ତି, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଏ ଘଟଣା କ'ଣ ରହିଥିଲା, ପ୍ରକୃତ କାରଣ କ'ଣ ଏବଂ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ସେଠି?
ଦେଖନ୍ତୁ, ବର୍ତ୍ତମାନ ଅଗ୍ନିଶମ ବିଭାଗ ଅପରେସନ ବନ୍ଦ କରିଛି, ଯେହେତୁ ରାତି ସମୟରେ ଅନ୍ଧାର ଯୋଗୁଁ ଅପରେସନ କରିବା ସମ୍ଭବ ହେଉନାହିଁ। ଯଦି ପୁରା ଘଟଣାକୁ ଦେଖିବା, ଧନୁପାଲି ଅଞ୍ଚଳ ଜଣେ ଯୁବକ, ଝାରସୁଗୁଡ଼ା ଅଞ୍ଚଳ ଜଣେ ଯୁବତୀ, ଯିଏକି ରାଉରକେଲାରେ ପାଠ ପଢୁଛନ୍ତି, ତାଙ୍କ ସହିତ ସୋସିଆଲ ମିଡିଆରେ ତାଙ୍କ ସହିତ ଚିହ୍ନା ପରିଚୟ ହେଇଥିଲା ଆଉ ଆଜି ତାଙ୍କର ପ୍ରଥମ ଦେଖା ସାକ୍ଷାତ ଥିଲା। ବୁର୍ଲା 18,000 ସ୍ଥିତ ପାୱାର କେନାଲ କିମ୍ବା ପାୱାର ଚ୍ୟାନେଲ ଯୋଉ ରହିଛି, ସେଇ ଜାଗାରେ ସେମାନେ ଦୁଇ ଜଣ ଯାକ ବସିକି କଥା ହଉଥିବା ସମୟରେ ଅଚାନକ ପାଣି ଆସିଥିବାର କଥା ସାମ୍ନାକୁ ଆସୁଛି। ଆଉ ସେଇ ସମୟରେ ଯୁବତୀ ଜଣକ ଭାସି ଯାଇଥିବାର କଥା ସାମ୍ନାକୁ ଆସୁଛି। ଆଉ ସେ ସମୟର କିଛି ଭିଡିଓ ଫୁଟେଜ ଯୋଉ ଯୁବକ ଥିଲେ ସେ ଉଠେଇଥିଲେ, ସେ ବର୍ତ୍ତମାନ ସାମ୍ନାକୁ ଆସିଛି। ତ ପୁରା ଘଟଣାକୁ କହିବାକୁ ଯଦି, ଯେତେବେଳେ ସେ ଯୁବତୀ ଜଣକ ଭାସି ଯାଇଛନ୍ତି, ଯୁବକ ଜଣକ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। 4ରୁ 5 ଜଣ ସେ ପାଖାପାଖି ଯୋଉ ଲୋକମାନେ ଥିଲେ, ସେମାନେ ମଧ୍ୟ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପାଣିର ଯୋଉ ପ୍ରଖର ସ୍ରୋତ ରହୁଛି, ସେଠି ସେ ଭାସି ଯାଇଥିବାର କଥା କୁହାଯାଉଛି। ବର୍ତ୍ତମାନ ଯେହେତୁ ଅନ୍ଧାର ହେଇସାରିଛି, ରାତି ହେଇସାରିଛି, ଅଗ୍ନିଶମ ବିଭାଗ ତା ଅପରେସନ ବନ୍ଦ କରିଛି। ଅନ୍ୟପଟେ ପୁଲିସ ବର୍ତ୍ତମାନ ଯୋଉ ଯୋଉ ଯୁବକ ମାନେ ଉଦ୍ଧାର କରିଥିଲେ, ତାଙ୍କ ସହିତ ମଧ୍ୟ ତାଙ୍କର ବୟାନ ରେକର୍ଡ କରୁଥିବା କଥା ସାମ୍ନାକୁ ଆସୁଛି। ଯେହେତୁ ପୁଲିସ ମଧ୍ୟ ସବୁ ଦିଗରୁ ତଦନ୍ତ ଆରମ୍ଭ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।